ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ତ ମଟନ୍ ଝୋଳ ନିଜେ ତିଆରି କରୁଥିବେ, ଖାଉଥିବେ ବି, କିନ୍ତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ପୋସ୍ତ ମସଲାରେ ଆପଣମାନଙ୍କୁ ଆଜି ମଟନ୍ ଝୋଳ କରିକି ଦେଖେଇବି। ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ନିଶ୍ଚିତ ଘରେ ଆକୁ ଟ୍ରାଏ କରିବେ। ଚାଲନ୍ତୁ, ପ୍ରଥମେ ମୁଁ ପୋସ୍ତ ନେଇଯାଇଛି। ଏବେ ସେଥିରେ କିଛି ମୁଁ ଗୋଟା ଧନିଆ ନେଇଯିବି। ଆପଣମାନେ ମଟନ୍ ଅନୁସାରେ ଦେଖିକି ନେବେ ସବୁ ମସଲା। 2ଟା ଡାଲଚିନି ନେଇଛି ଆଉ 3ଟା ଗୁଜୁରାତି ନେଇଛି। ଆଉ ମୁଁ କିଛି ଏଥିରେ ପାଣି ଆଡ଼୍ କରିଦେବି। ଅଧଘଣ୍ଟା ପାଇଁ ଟିକେ ଛାଡ଼ିଦେବା। ଟିକେ ପୋସ୍ତ ଆମର ବାଟିବାରେ ସାହାଯ୍ୟ ହେବ। ଟିକେ ଭିଜିଗଲେ ଆମର ସ୍ମୁଥଲି ଭଲସେ ବାଟି ହେଇଯିବ, ସେଥିପାଇଁ ଅଧଘଣ୍ଟା ଛାଡ଼ିଦେବା। ଚାଲନ୍ତୁ, ମଟନ୍କୁ ଏବେ ଭଲସେ ମୁଁ ସଫା କରିକି ରଖିଦେଇଛି। ତାପରେ ଷ୍ଟାର୍ଟ କରିବା। ଆମର ପ୍ରେସରରେ ମୁଁ ତେଲ ନେଇଯାଇଛି। ମୁଁ ଆଳୁକୁ ବି ଗୋଟେ ଆଳୁକୁ ଦୁଇ ଦୁଇ ଖଣ୍ଡ କାଟିକି ବଡ଼ ସାଇଜ୍ରେ ତାକୁ ମୁଁ ଭଲସେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ମଟନରେ ତ ଭଲସେ ଫ୍ରାଏ ହେଲେ ଆଳୁଟା ବି ବହୁତ ଟେଷ୍ଟ ଆସେ। ଏବେ ମୁଁ ମସଲା ନେଇଛି ପିଆଜ, ଅଦା, ରସୁଣ ଆଉ ସେଥିରେ ଯେଉଁ ପୋସ୍ତ ରଖିଥିଲି ମସଲା, ତାକୁ ମିଶେଇକି ଗୋଟେ ପେଷ୍ଟ ତିଆରି କରିଦେଲି ସବୁ ଏକାଠି ମିଶେଇକି। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରିଦେଲି। ଏବେ ମୁଁ କିଛି ତେଲରେ ଟିକେ ଚିନି ନେଇଯାଇଛି କଲର୍ ପାଇଁ ଆମର। ସେଥିରେ ମୁଁ ଟିକେ ତେଜପତ୍ର ନେଇଗଲି ଆଉ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଫ୍ରାଏ କରିଦେଉଛି ଭଲସେ। ସ୍ଲୋ ଆଞ୍ଚରେ ଧୀରେ ଧୀରେ ଆମର ଫ୍ରାଏ କରିଦେବା ପିଆଜଟା। ପିଆଜ ଏବେ ଫ୍ରାଏ ହେଇଗଲାଣି। ଏବେ ସେଇ ମସଲା ଯେଉଁ ଏକାଠି କରି ବାଟିଥିଲି, ସବୁ ମସଲାକୁ ମୁଁ ଏକାଠି ନେଇଗଲି। ସେଥିରେ କିଛି ମୁଁ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଦେଖିକି ଆପଣ ସ୍ୱାଦ ଅନୁସାରେ ସବୁ ପକାଇବେ। ନ ବେଶୀ ରାଗ କି କାହାକୁ ଅଧିକ ଦରକାର ଥିବ, ଦେଖିକି ନେବେ। ଭଲସେ ଆମେ ଧୀରେ ଧୀରେ ତାକୁ ଆମେ କଷିବା ଷ୍ଟାର୍ଟ କରିବା। ଏବେ ମୁଁ ଏଭରେଷ୍ଟର ମଟନ୍ ମସଲା ନେଇଯାଇଛି ଆଉ ସେଇ ଯେଉଁ ମସଲାରେ ଲାଗେ, ଯେଉଁ ଗିନାରେ କରିଥିଲି ମସଲା, ସେଇ ମସଲାରେ ପାଣି ଟିକେ ନେଇକି ଭଲସେ ମସଲାଟାକୁ କଷିବା ଷ୍ଟାର୍ଟ କରିଦେଇଛି। ମଟନରେ ଆମେ ଆକ୍ଚୁଆଲି ଯେତେ ମସଲା କଷିବା, ସେତେ ତା'ର କଲର୍ ଆସିବ, ସେତେ ଟେଷ୍ଟ ବି ଆସିବ। ମିନିମମ୍ ଅଧଘଣ୍ଟା ପାଖାପାଖି ମୁଁ ମସଲା କଷିଛି। ଦେଖନ୍ତୁ, ଏବେ ତ ଆରମ୍ଭ ହେଲା, ଜଷ୍ଟ ଟିକେ ଟିକେ ମଝିରେ ମୁଁ ଟ୍ରାଏ ଦେଖୁଛି କେଉଁଠି ପାଣି ହେଇଗଲେ। ଅଧଘଣ୍ଟା ପରେ ମୁଁ ଏବେ ମଟନ୍ ଦେଇଦେଇଛି ସେଥିରେ। ତାପରେ ମଟନ୍କୁ ବି ସେ ମସଲାରେ କଷିବା ଷ୍ଟାର୍ଟ କରିଦେଇଛି। ବହୁତ ଭଲ ମଟନ୍ ଥିଲା ଆଉ ତା ଟେଷ୍ଟଟା ବି ବହୁତ ଭଲ ଥିଲା। ମଟନ୍ ଧୀରେ ଧୀରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷି ଦେଇଛି। ତାପରେ ଦେଖନ୍ତୁ, ଏବେ ତେଲ ଦେଖନ୍ତୁ ଉପରକୁ ଉଠି ଆସିଲାଣି। ଏବେ ଜାଣିଲେ ଯେ ଆମର ମସଲା ପରଫେକ୍ଟ କଷା ସରିଲାଣି ଆଉ ଯେତିକି କଷା ହେବା କଥା ପରଫେକ୍ଟ ହେଇଯାଇଛି। ତାପରେ ମୁଁ ଏଥିରେ କିଛି ଫ୍ରାଏ କରି ରଖିଥିବା ଆଳୁକୁ ମୁଁ ଆଡ଼୍ କରିଦେବି। ଆଳୁକୁ ବି ଆଡ଼୍ କରିକି ମୁଁ ଭଲସେ ଆଉ 2 ମିନିଟ୍ ଖଣ୍ଡ ଭଲସେ କଷିଦେବି। ଆପଣମାନେ ନିଶ୍ଚିତ ଏ ରେସିପି ଟ୍ରାଏ କରି ଖାଆନ୍ତୁ ପୋସ୍ତରେ। ଆପଣମାନେ ତ ଘରେ କରୁଥିବେ ଅଦା ରସୁଣ ଇଏରେ, କିନ୍ତୁ ମୁଁ ପୋସ୍ତରେ ଥରେ କରିଛି। ଏଇ ମଟନ୍ ଝୋଳ କରିକି ନିଶ୍ଚିତ ଖାଆନ୍ତୁ। ତାପରେ ଦେଖନ୍ତୁ, ମୁଁ କିଛି ଉଷୁମ ପାଣି ଏଥିରେ ଆଡ଼୍ କରିଦେଉଛି। ମନେ ରଖିବେ, ନନଭେଜରେ ଚିକେନ୍ ହଉ ମଟନ୍ ହଉ, ସବୁ ଉଷୁମ ପାଣି ଇଏ କରିବେ। ଦେଖନ୍ତୁ, ପ୍ରେସରରେ ମୁଁ ହୁଇସିଲ୍ ଦେବା ଷ୍ଟାର୍ଟ କରିଦେଇଛି। 4ଟା ହୁଇସିଲ୍ ହିଁ ଦେବ। ମୁଁ 4ଟା ହୁଇସିଲ୍ ପରେ ତାକୁ ମୁଁ ଏବେ ଖୋଲି ଦେଇଛି। ଖୋଲି ସାରିଲା ପରେ ମଟନ୍ ଝୋଳ ଆମର ପରଫେକ୍ଟ, ପୁରା ମଟନ୍ ଆଳୁ ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଆଉ କିଛି ବି ଏକ୍ସଟ୍ରା ଆମ ହୁଇସିଲ୍ ଦରକାର ନାହିଁ କି ବସିବା ଦରକାର ନାହିଁ। ଆମର ଏତିକି ହିଁ ଝୋଳ ରଖିବା ଦରକାର ମଟନ୍ ଝୋଳ ପାଇଁ। ଦେଖନ୍ତୁ, ମଟନ୍ ଭଲସେ ପୁରା ସିଝି ଯାଇଛି। ଏବେ ଚାଲନ୍ତୁ, ଆମେ ସର୍ଭ କରିଦେବା ମଟନ୍। ଦେଖନ୍ତୁ, ମଟନ୍ ଏବେ ସର୍ଭ କରିଦେଲି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ବହୁତ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚିତ କରିକି ଏଇଟା ଟ୍ରାଏ କରି ଖାଆନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।